ନୂଆବର୍ଷରେ ବିଜେପି ନେତାଙ୍କୁ ମିଳିବ ପୁରସ୍କାର। ଶେଷ ପର୍ଯ୍ୟାୟରେ ସରକାରୀ ଓକିଲ ନିଯୁକ୍ତି। ଖୁବ୍ ଶୀଘ୍ର ହୋଇପାରେ ବୋର୍ଡ ଏବଂ ନିଗମ ଘୋଷଣା। ଲବିରେ ଥିବା ଶାସକ ଦଳ ନେତାଙ୍କର ବଢ଼ିଲା ଉତ୍କଣ୍ଠା। ଦେଢ଼ ବର୍ଷ ଧରି ସଂଗଠନରେ ବାକିଥିବା କାମକୁ ସାରିବାକୁ ଅଣ୍ଟା ଭିଡ଼ିଛି ଭାରତୀୟ ଜନତା ପାର୍ଟି। 23ଟି ଜିଲ୍ଲାରେ ଶେଷ ହୋଇଛି ସରକାରୀ ଓକିଲ ନିଯୁକ୍ତି। ଗଞ୍ଜାମ, ଝାରସୁଗୁଡ଼ା, ରାୟଗଡ଼ା, କୋରାପୁଟ, ଜଗତସିଂହପୁର, କେନ୍ଦୁଝର, ଅନୁଗୁଳ, ଦେବଗଡ଼, କେନ୍ଦ୍ରାପଡ଼ା, ସୁବର୍ଣ୍ଣପୁର ଏବଂ ପୁରୀ ଜିଲ୍ଲା ପାଇଁ ଆଇନ ବିଭାଗ ପକ୍ଷରୁ ପ୍ରକାଶ ପାଇସାରିଛି ବିଜ୍ଞପ୍ତି। ବାକି 7 ଜିଲ୍ଲା ପାଇଁ ନିଯୁକ୍ତି ଖୁବ୍ ଶୀଘ୍ର ଶେଷ ହେବ। ଛୁଟି ସରିଲେ ବାହାରିପାରେ ତାଲିକା। ସେହିପରି ଆସନ୍ତା ସପ୍ତାହରେ କିଛି ବୋର୍ଡ ଏବଂ ନିଗମରେ ନେତାଙ୍କୁ ମିଳିପାରେ ନିଯୁକ୍ତି। ଏହି ପ୍ରକ୍ରିୟା ବିଳମ୍ବ ହେଉଥିବାରୁ ବଢ଼ିଲାଣି ବିଜେପି ନେତା ଓ କର୍ମୀଙ୍କ ଭିତରେ ଅସନ୍ତୋଷ। ତେଣୁ ନୂଆ ବର୍ଷରେ ନେତାଙ୍କୁ ପୁରସ୍କାର ଦେବା ଲାଗି ଦଳ ପକ୍ଷରୁ ଯୋଜନା ହୋଇଛି।
ଆଉ 7ଟି ଜିଲ୍ଲା ବାକି ଅଛି, 23 ଜିଲ୍ଲା ସରିଯାଇଛି। ନୋଟିଫିକେସନ କେବଳ 12ଟା ଜିଲ୍ଲା ହେଇଛି। ଆଉ ଆଜି 2 ଦିନ ଛୁଟି ଥିବା କାରଣରୁ ସୋମବାର ହେଇଯିବ। ହେଇଯିବ, ସବୁ ହେଇଯିବ। ସମୟ ଅପେକ୍ଷା ରୁହନ୍ତୁ, ହେଇଯିବ। କାର୍ଯ୍ୟକର୍ତ୍ତା ପୁରସ୍କାର ତ ପୁରସ୍କାର କୁହାଯିବନି, ଆମ ଦଳର କର୍ତ୍ତବ୍ୟ ତାକୁ ସମ୍ମାନ ସମସ୍ତଙ୍କୁ ମିଳିବା ଉଚିତ।
90% ଜିଲ୍ଲାର ଓକିଲ ନିଯୁକ୍ତି ପାଇଁ ଆପ୍ରୁଭାଲ ସରକାରଙ୍କ ପାଖରେ ହେଇସାରିଛି, କେବଳ ନୋଟିଫିକେସନ ବାକି ଅଛି। ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଆମର କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ଜଜ୍ଙ୍କ ସହିତ ଯେଉଁ ତାଙ୍କ କନସଲଟେସନ ହେବା କଥା ଆଜ୍ ପର୍ ଦ ରୁଲ୍, ସେ କଥାକୁ କିଛି କନସଲଟେସନ ପ୍ରକ୍ରିୟା ବାକି ଅଛି ଦୁଇ ତିନିଟି ଜିଲ୍ଲାର, ବାକି ସବୁଗୁଡ଼ିକ ସରିଯାଇଛି।
ରାଜ୍ୟରେ 37ଟି ବୋର୍ଡ ଏବଂ ନିଗମ ସହ 30ଟି ଜିଲ୍ଲାରେ ଯୋଜନା ବୋର୍ଡ, 23ଟି ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ରହିଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଥିବାବେଳେ ନୂଆ ସରକାର ମଧ୍ୟ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବିଜେପି ସରକାରକୁ 18 ମାସ ପରେ ବି ଏ ସବୁଗୁଡ଼ିକ ଖାଲି ପଡ଼ିଛି। ଏସବୁ ନିଯୁକ୍ତି ସହ ପ୍ରାୟ 150 ନେତାଙ୍କୁ ଥଇଥାନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ମଧ୍ୟ ଦୁଇ ଦୁଇ ଥର ଓଡ଼ିଶା ଆସି ବୈଠକ କରିଥିଲେ। ତେବେ ନିକଟରେ ଓଡ଼ିଶା ଗସ୍ତରେ ଆସି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ସହ ସଂଗଠନରେ ବାକିଥିବା କାମକୁ ଶୀଘ୍ର ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏମିତିକି ଦଳ ପାଇଁ ଯାହା ଭଲ ହେବ ତୁରନ୍ତ କରିବାକୁ ମଧ୍ୟ କହିଥିଲେ। ନୂଆପଡ଼ା ଉପନିର୍ବାଚନରେ ଦଳର ଦମଦାର ବିଜୟ ପରେ ପୁଣି ଥରେ ଏହି କସରତକୁ ଆରମ୍ଭ କରାଯାଇଥିଲା, ଯାହା ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
ସଂଗଠନ ଭିତରେ ଯେଉଁ କର୍ମୀମାନେ ଯେଉଁ ଏତେ ବର୍ଷ ହେଲା ପଡ଼ି ରହିଥିଲେ, ଯେଉଁମାନେ ସବୁ ବିଭିନ୍ନ କ୍ଷେତ୍ରରେ କାମ କରିଛନ୍ତି, ସେମାନଙ୍କୁ ବି ଏଟା ଉତ୍ସାହିତ କରିବ। ସେଇ ଏତେ ଦିନ ପାଖାପାଖି 2 ବର୍ଷ ହେଇଯିବ, ସେମାନେ ଅସନ୍ତୋଷ ତାଙ୍କ ମନରେ ବି ଗୋଟେ ଥିଲା। ତ ନୂଆବର୍ଷ ଆରମ୍ଭରୁ ଏକ ସେମାନେ ସବୁ ତାଙ୍କ ମନୋବଳ ହେବ, ଦୁଇରେ ଆଗକୁ ବି ପଞ୍ଚାୟତ ନିର୍ବାଚନ ପାଇଁ ସେମାନେ ପ୍ରସ୍ତୁତ ହେବେ।
ଟିକେଟ୍ ନ ନେଇ ନିର୍ବାଚନ ନ ଲଢ଼ି 24 ନିର୍ବାଚନରେ ଦଳ ପାଇଁ କାମ କରିବା ସହ ଦୀର୍ଘ ଦିନ ଧରି ପରିଶ୍ରମ କରିବା ଆଧାର ହୋଇପାରେ ବୋଲି କୁହାଯାଉଛି। ୟାରି ଭିତରେ ରାଜ୍ୟ ସଭାପତି ନୂଆ କମିଟି ଗଠନ କରିସାରିଥିବା ବେଳେ ପୂର୍ବ କମିଟିରୁ ବାଦ୍ ପଡ଼ିଥିବା କିଛି ନେତା ବୋର୍ଡ ନିଗମରେ ନିଯୁକ୍ତି ହୋଇପାରନ୍ତି। ଏହା ସହିତ ସମୀର ମହାନ୍ତି, ଗୋଲକ ମହାପାତ୍ର, ବସନ୍ତ ପଣ୍ଡାଙ୍କ ଭଳି ବରିଷ୍ଠ ନେତାଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।